କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ସରିଗୁଡ଼ା ପଞ୍ଚାୟତର କାଳିମା ଗ୍ରାମରେ ଶାଶୁ, ଶ୍ୱଶୁର ଓ ପରିବାର ଲୋକେ ମିଶି ଜ୍ୱାଇଁଙ୍କୁ ଟାଙ୍ଗିଆରେ ହାଣି ଦେଇଛନ୍ତି। ଘଟଣାସ୍ଥଳରେ ପବିତ୍ର କିଷାନଙ୍କର ମୃତ୍ୟୁ ହୋଇଥିଲା। ତେଲକୋଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ପୋଲିସ ଜବତ କରିଛି। ଶାଶୁ ଗୋମତୀ କିଷାନ ଏବଂ ଶ୍ୱଶୁର କୀର୍ତ୍ତନ କିଷାନ ଓ ଶଳାକୁ ପୋଲିସ ଅଟକ ରଖିଛି। ପୋଲସରା ସୁନା ଦୋକାନଗୁଡ଼ିକରେ ଠକେଇ ଅଭିଯୋଗ ପାଇଁ ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ନିର୍ଦ୍ଦେଶରେ ମାପ ଓ ଓଜନ ବିଭାଗ ତରଫରୁ ପୋଲସରାରେ ଥିବା ସୁନା ଦୋକାନ, ଲୁହା ଦୋକାନ, ଇଲେକ୍ଟ୍ରୋନିକ୍ ଦୋକାନ, ପେଟ୍ରୋଲ ପମ୍ପ ଯାଞ୍ଚ କରାଯାଇଛି। ଦୁଇଟି ସୁନା ଦୋକାନ ଯାଞ୍ଚ ପରେ ସମସ୍ତ ସୁନା ଦୋକାନୀ ବନ୍ଦ କରି ପଳାଇ ଯାଇଥିବା ଦେଖାଯାଇଥିଲା। ମାପ ଓ ଓଜନ ନିୟମ ଖିଲାପ କରିଥିବା ହେତୁ 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋଟ 27,500 ଜୋରିମାନା ଆଦାୟ କରାଯାଇଥିଲା। ଆଗାମୀ ଦିନରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝିମିରିପାଲି ଗଜାନନ ରେଷ୍ଟୁରାଣ୍ଟ ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଠିଆ ହୋଇଥିବା ଏକ ଗାଡ଼ିକୁ ପଛପଟୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଝିମିରିପାଲି ଗ୍ରାମର ଅରୁଣ କୁମାର ସାହୁ। ପାଲଲହଡ଼ା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱର ଜୟଦେବ ଭବନଠାରେ ପରିଦର୍ଶକର 11ତମ ସ୍ୱ ନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ବିଷ୍ଣୁଚରଣ ଦାସ, ବାଚସ୍ପତି ପ୍ରଦୀପ କୁମାର ଅମାତ, ଅରୁଣ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଭିସନ୍ ଏକାଡେମୀର ମୁଖ୍ୟ ପରିଚାଳକ ଅରୂପା ଦାସ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସୁଧୀର ପାଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଭିସନ୍ ଏକାଡେମୀର ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ତୀର୍ଥରୂପା ଦାସ ମଞ୍ଚ ପରିଚାଳନା କରିଥିଲେ। ମୋହନାରେ କୁଇ କନ୍ଧ ଉନ୍ନୟନ ପରିଷଦ ପକ୍ଷରୁ ଷଷ୍ଠ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚାନ୍ଦିପୁଟ କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ହାଟପଦା ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଦିବାସୀମାନଙ୍କର ନିଜ ପାରମ୍ପରିକ ନୃତ୍ୟରେ ଚାନ୍ଦିପୁଟଠାରେ ପରିବେଷଣ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ବାସନ୍ତୀ ମଲ୍ଲିକ, କୁଇ ଉନ୍ନୟନ ସଭାପତି ବାଡ଼ିସା ମାଝୀ ଓ ଅନ୍ୟ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପାଞ୍ଚଗୋଟି ରାଜ୍ୟ ରାଜସ୍ଥାନ, ମିଜୋରାମ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟର ନିର୍ବାଚନର ଫଳାଫଳ ଘୋଷଣା ପରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଅଫିସ ଚଳଚଞ୍ଚଳ ହୋଇଉଠିଛି। ଭାରତୀୟ ଜନତା ପାର୍ଟିର ପରାଜୟ ଦେଖି ନବରଙ୍ଗପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପ୍ରଦୀପ ମାଝୀ, ଭୁଜବଳ ମାଝୀ, ଦିଲ୍ଲୀପ ବେହେରା ସମେତ ଶତାଧିକ କଂଗ୍ରେସ କର୍ମୀ ଅଫିସ ସମ୍ମୁଖରେ ବାଜା ବାଣର ତାଳେ ତାଳେ ନାଚି ଉଠିଥିଲେ। ଆଗାମୀ 2019 ନିର୍ବାଚନରେ ଓଡ଼ିଶାର ପରିବର୍ତ୍ତନ ହେବ ବୋଲି ସୂଚନା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଧଣ୍ଡରା ଗ୍ରାମ ଧାନ ମଣ୍ଡିରେ ସରକାରଙ୍କ ବ୍ୟବସ୍ଥା ଅନୁସାରେ ଲ୍ୟାମ୍ପ ମାଧ୍ୟମରେ ଧାନ କୁମ୍ଭ କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ଆଜିର ମଣ୍ଡିରେ ଚାଷୀମାନେ କ୍ରୟ କରିବାକୁ ଆଣିଥିବା ଧାନଗୁଡ଼ିକ ଲ୍ୟାମ୍ପ ମାଧ୍ୟମରେ ମଣ୍ଡିରେ ଦେବାକୁ ଆଣିଥିବା ବେଳେ ମଣ୍ଡିରୁ ଆସିଥିବା ମିଲ୍ ମାଲିକମାନେ ଚାଷୀମାନଙ୍କର ଆଣିଥିବା ଧାନକୁ ଉନ୍ନତ ପ୍ରଣାଳୀରେ ନଥିବା ସୂଚନା ଦେଇଥିଲେ। କ୍ୱିଣ୍ଟାଲ ପିଛା 7 କେଜିରୁ 8 କେଜି ପର୍ଯ୍ୟନ୍ତ ଉଚ୍ଛେଦ କରାଗଲେ ଏହି ଧାନଗୁଡ଼ିକ ଚେକଅପ୍ କରିବାକୁ ପ୍ରକାଶ କରିଥିଲେ। ଏହାର କୌଣସି ସୁଫଳ ମିଳିନଥିବା ହେତୁ ଚାଷୀମାନେ ରାଜରାସ୍ତାରେ ରାସ୍ତାରୋକ ପାଇଁ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଏଏସ୍ଆଇ ପ୍ରଶାନ୍ତ କୁମାର ସେଠୀ ଉପସ୍ଥିତ ରହି ଜିଲ୍ଲାର ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଚାଷୀମାନେ ରାସ୍ତାରୋକରୁ ଓହରିଥିଲେ।
ତ ଆଜି ଯେଉଁ ଆମେ ରାସ୍ତାରୋକ କରିବା ପାଇଁ ଯାଉଛୁ, ଆଜି ଆମର ଡେଟ୍ ଥିଲା ଆଜି ଧାନ କିଣିବା ପାଇଁ ଧଣ୍ଡରା ମଣ୍ଡିରେ, ଆଉ ପ୍ରାୟ 114 ଜଣଙ୍କୁ ମଣ୍ଡି କାର୍ଡ଼ ମଧ୍ୟ ଦିଆଯାଇଛି। କିନ୍ତୁ ଆମେ ଏଠି ଆସିଲା ପରେ ଯେଉଁ ପ୍ରକାର ଧାନ କିଣିବା କଥା, ସେମାନେ ମିଲ୍ ବାଲାମାନଙ୍କ ସହିତ ସଲାସୁତୁରା କରି ସେମାନେ 3 କେଜି, 4 କେଜି, 5 କେଜି କାଟିବା ପାଇଁ କହୁଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ସବୁ ଏକତ୍ର ହେଇ ଆଜି ଏ ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।